ରାତିରେ ରାତି 12ଟାରେ ୱିଶ୍ କରିଥିଲି ଆଣ୍ଡ ଆଜି ମୋର ଗୋଟେ ଗୀତ ରିଲିଜ୍ ହେଇଛି ଭାଇଙ୍କ ଜନ୍ମଦିନ ପାଇଁ।
ହଁ, ଗୀତ କିଏ କରିଛି?
ଆମ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍ ପ୍ରଡ୍ୟୁସର, ମୁଁ ଆଣ୍ଡ ଗାଙ୍ଗୁଲି ଭାଇ ମିଶିକି କରିଛୁ। ବାବୁସାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍।
ଆରେ ଆର ବର୍ଷ
ହୁଁ, ଗୀତ ଶୁଣିଲାଣି, ବହୁତ ବଢ଼ିଆ ହେଇଛି। ଆପଣ ଆସିଲେ ପଚାରିବେ ଭାଇଙ୍କୁ କେମିତି ଲାଗିଲା।
ଆରେ ଖାଲି ବାବୁ ଭାଇକି ଦଉଛୁ ତୁ, ଆଉ ଭାଉଜକୁ, ହୋୱାନକୁ?
ସେଇଟା ସବୁ ଦିଆହବ। କିଏ କାହାକୁ କ'ଣ ଦେଇଦେଲେ କ'ଣ ହେଇଯିବ? ସେଇଟା କିଛି ଭଲ ପାଇବାଟା ଦରକାର। ଭୋଜି ଭୋଜି ବରାଦ ଦିଆହେଇଛି ଅରୁଆ।
ପାଇଲୁ ଆସନ୍ତା ବାବୁସାନଙ୍କର ଯୋଉ ଫିଲ୍ମଟା ଆସୁଛି, ସେଥିରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି।
ମୁଁ ଭୂତ, ମୁଁ ବା ନିଜେ ଭୂତ ବି ଆଧରେ।
ଭୂତ?
ଆଉ ଯୋଉ ଆଜି କ'ଣ କିରେ, ସକାଳୁ ସକାଳୁ ଏତେ ପୁରା ଘୋ ଘା ହେଇକି ରହୁଛ?
ଆଜି ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ।
କାହାର ବାର୍ଥଡେ ଆଜି?
ବାବୁ ଭାଇଙ୍କର।
ବାବୁ ଭାଇଙ୍କ ବାର୍ଥଡେ?
ଆଜ୍ଞା।
କେବେ ଆଜି?
ଆଜି।
ଆଉ ସବୁ କୁଆଡ଼ୁ କୁଆଡ଼ୁ ସବୁ ପିଲାମାନେ ଆସୁଛନ୍ତି?
ମାନେ ପୁରୀ, ଭୁବନେଶ୍ୱର ଆଉ ବହୁତ ଦୂରରୁ କଟକ ସବୁ ଆସିଛନ୍ତି।
ତୁ ଆଜି କେମିତି ଆଇଛୁ ରେ?
ଆମେ ବାଇକ୍ରେ ଆଇଛୁ।
ବାଇକ୍ରେ ଆସୁଛୁ?
ହୁଁ।
ସାଇକେଲ ଆଣିନୁ?
ନା, ଆଜି ସାଇକେଲ ଆସିନି।
ଆଉ ଭାଇ ସହିତ କଥା ହେଲୁଣୁ?
ରାତିରେ ରାତି 12ଟାରେ ୱିଶ୍ କରିଥିଲି ଆଣ୍ଡ ଆଜି ମୋର ଗୋଟେ ଗୀତ ରିଲିଜ୍ ହେଇଛି ଭାଇଙ୍କ ଜନ୍ମଦିନ ପାଇଁ।
ହଁ, ଗୀତ କିଏ କରିଛି?
ଆମ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍ ପ୍ରଡ୍ୟୁସର, ମୁଁ ଆଣ୍ଡ ଗାଙ୍ଗୁଲି ଭାଇ ମିଶିକି କରିଛୁ।
ମାନେ ଏତେ ପଇସା ଖର୍ଚ୍ଚ କରିକି ବାବୁ ଭାଇ ପାଇଁ ତୁ ଗୋଟେ ଗୀତ ଇଏ କରୁଛୁ?
ଆଜ୍ଞା, ସଞ୍ଜୁ ମହାନ୍ତି ଗାଇଛନ୍ତି ସିଙ୍ଗର।
ହଁ, ଆଉ ଗୀତ ଟିକେ ଗାଉନୁ ଟିକେ।
ବାବୁସାନ, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍।
ଆରେ ଆର ବର୍ଷ ତ ଟାଟୁ ଗିଫ୍ଟ ଦେଇଥିଲୁ।
ଏ ବର୍ଷ ବା ଗୀତ ଦିଆହେଲା।
ଗୀତ ଆଉ ଗୋଟେ ଟାଟୁ କରିଦେଲୁନି?
ଆଉ ଟାଇମ୍ ହେଲେ ହବ।
ଆରେ ଖାଲି
ବାବୁ ଭାଇ ଗୀତ ଶୁଣିଲେଣି, ଯୋଉ ଗୀତଟା ରିଲିଜ?
ହୁଁ, ଗୀତ ଶୁଣିଲାଣି, ବହୁତ ବଢ଼ିଆ ହେଇଛି। ଆପଣ ଆସିଲେ ପଚାରିବେ ଭାଇଙ୍କୁ କେମିତି ଲାଗିଲା।
ଆରେ ଖାଲି ବାବୁ ଭାଇକି ଦଉଛୁ ତୁ, ଆଉ ଭାଉଜକୁ, ହୋୱାନକୁ?
ସେଇଟା ସବୁ ଦିଆହବ। କିଏ କାହାକୁ କ'ଣ ଦେଇଦେଲେ କ'ଣ ହେଇଯିବ? ସେଇଟା କିଛି ଭଲ ପାଇବାଟା ଦରକାର।
ଭଲ ପାଇବାଟା ଖାଲି ଦେବା ଦରକାର।
ହୁଁ।
ତୁ କିନ୍ତୁ ଗୀତ ଗୋଟେ କରିଦେଇଛୁ ଆଉ।
ଆଜି ରିଲିଜ୍ ହେଇଯିବ, ଦେଖୁନାହାନ୍ତି। ଆପଣ ଭଲ ପାଇବା ଥିଲେ ଗୀତ ଟ୍ରେଣ୍ଡିଂରେ ଯିବ। ଇନଷ୍ଟାଗ୍ରାମରେ ପଞ୍ଚମ ମିଡ଼ିଆ ଚ୍ୟାନେଲରେ ରିଲିଜ୍ ହେଇଛି ଗୀତଟା।
ହଁ, ଆଉ କେକ୍ କଟା ହବ?
କେକ୍ କଟା ହବ, ଭାଇ ଆସନ୍ତୁ।
ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି କହିଲୁ?
ଅଡ଼ିଓ ରିଲିଜ୍ ଆଜି ଏଇଠି ବି ହରା ହବ ଭାଇଙ୍କର।
ଓ ଭାଇ ପାଖରେ ଅଡ଼ିଓ ରିଲିଜ୍ ବି ହବ?
ହୁଁ।
ଗୀତ ଗୋଟେ ବି ହେଇଛି, କେକ୍ ବି କଟା ହବ?
କେକ୍ କଟା ହବ।
ଆଉ ଭୋଜି ଫୋଜି?
ଭୋଜି ଭୋଜି ବରାଦ ଦିଆଯାଇଛି ଅରୁଆ।
ଆରେ ବାବୁ ଭାଇଙ୍କୁ ପଚାରିଥିବି ତ କୋଉ ଫ୍ଲେଭର କେକ୍ ଆଣିଲେ ଭଲ ହବ ବୋଲି।
ସେଇଟା କ'ଣ ପଚାରେ, ସେଇଟା ଗିଫ୍ଟ ଜିନିଷ ନା ଆଉ।
ତଥାପି କୋଉ ଫ୍ଲେଭର ଆଇଛି ଟିକେ କହିଦେଲ।
ଏଇଟା ତ ବହୁତ ତ କାଲି ଆମର 50ଟା କମ୍ପ୍ଲିଟ୍ ହେବାକୁ ଯାଉଛି, କଂଗ୍ରାଚୁଲେସନ୍। 31 ତାରିଖ କାଲି, ଆସନ୍ତା କାଲି ସମସ୍ତେ ଭଲ ପାଇବା ଦିଅନ୍ତୁ, ପୁଣି ଟ୍ରେଣ୍ଡିଂରେ ଆସୁ ବୋଉ ଭୂତ। ମୁଁ ବି ରିକ୍ୱେଷ୍ଟ କରୁଛି, ଭାଇ ଯଦି ଦେଖୁଥିବେ, ବୋଉ ଭୂତ ପାର୍ଟ 2 ଆସୁ।
ତାହେଲେ ଗୋଟେ ଭୋଜିଟେ ହବ?
ହୁଁ।
ହଁ, ସମସ୍ତେ ଓଡ଼ିଶାବାସୀ ଡାକା ହବ ନା ନାଇଁ? ନା ଏକା ଏକା ସବୁ ଖାଇଦବ?
ସେଇ ସମସ୍ତଙ୍କୁ ଡକା ହବ ନା।
ହଁ।
ଡକା ହବ।
ତ ଅଜୁ, ଆମେ ଗୋଟେ ଭିତିରିଆ ଖବର ପାଇଲୁ, ଆସନ୍ତା ବାବୁସାନଙ୍କର ଯୋଉ ଫିଲ୍ମଟା ଆସୁଛି, ସେଥିରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି।
ମୁଁ ଭୂତ, ମୁଁ ବା ନିଜେ ଭୂତ ବି ଆଧରେ।
ଭୂତ?
ଆଉ।
ନା, ଏଇଟା ସତ ନା ମିଛ? ବାବୁସାନଙ୍କ ଫିଲ୍ମରେ ଅଜୁ ଆସୁଛନ୍ତି ନଜର?
ହୁଁ, ସେଇଟା ସମୟ କହିବ।
ଆଉ ଗୋଟେ ନ୍ୟୁଜରେ ଆମେ ଦେଖିଲୁ ବାବୁସାନ କୁଆଡ଼େ ଆପଣଙ୍କୁ ଫର୍ଚୁନର ଗୋଟେ ଗିଫ୍ଟ ଦେଇଛନ୍ତି ବୋଲି ଆପଣ କହିଥିଲେ।
ହଁ, ଦେଇଥିଲେ, ଏଇଟା ବିକି ଦେଇଛି ଅଲରେଡ଼ି।
କାହିଁକି?
ଭଡ଼ା ଲଗେଇ ଦେଇଛି?
ନା, ବିକି ଦେଇଛି।
ପୁଣି ଥରେ ବାବୁସାନକୁ ବୋଧେ ବିକିଦେଲେ।
ନା, କାହିଁକି ବିକିଲ? ମାନେ ଏ ଗୀତ କରିବା ପାଇଁ ଫର୍ଚୁନର ବିକିବା ପାଇଁ ପଡ଼ିଲା କି?
ନା ନା ନା।
ଆଉ?
ସେଇଟା ମୁଁ ବିକିଦେଲି ଆଉ।
ଆଚ୍ଛା, ହଉ।
ହଉ।
ଠିକ ଅଛି, ଧନ୍ୟବାଦ।
ସମସ୍ତେ ଆଶୀର୍ବାଦ କରନ୍ତୁ, ଗୀତଟା ଭାଇରାଲ କରନ୍ତୁ ବହୁତ ମାତ୍ରାରେ।